ଭଲ ମଞ୍ଜି ଯେପରି ଭଲ ଗଛର ଭରସା ହେଇଥାଏ, ସେହିଭଳି ଭଲ ମଞ୍ଜିର ସୁରକ୍ଷା ଦେବାକୁ, ରୋଗ ପୋକ ଦାଉରୁ ରକ୍ଷା ପାଇଁ ତାକୁ ବିଶୋଧନ କରିବା ଏକାନ୍ତ ଆବଶ୍ୟକ ହୁଏ। ତେଣୁ ଲଗାଇବା ପୂର୍ବରୁ ଗଛକୁ ସୁସ୍ଥ ଓ ଅଧିକ ଅମଳ ପାଇଁ ମଞ୍ଜିକୁ ବିଶୋଧନ କରି ଲଗାଇବା ନିହାତି ଜରୁରୀ।
ମଞ୍ଜି ବିଶୋଧନ ପ୍ରଣାଳୀ ଗୋଟେ ନିଆରା ପଦ୍ଧତି, କାରଣ ଯେହେତୁ ଆମେ କାଟୁଛେ, ଆ ଦେହରେ କଟା ଜାଗାରେ କିଛି ଇନଫେକ୍ସନ୍ ହେଇଥିବ। ଇନଫେକ୍ସନ୍ ତିନି ପ୍ରକାର ହେଇଥାଏ, ଗୋଟେ ଫଙ୍ଗାଲ ଆଉ ବ୍ୟାକ୍ଟେରିଆଲ ଆଉ କିଛି ନେମାଟୋଡ଼ ବା ଆମର କିଛି ଇନସେକ୍ଟ ମଧ୍ୟ ଇନଫେକ୍ସନ୍ କରିଥାନ୍ତି।
ଓଲୁଅ ଫସଲର ବିହନ ବିଶୋଧନ ପ୍ରଣାଳୀ ଏକ ନିଆରା ପଦ୍ଧତି। ଏଥିପାଇଁ କିଛି ଘୋଳ ବା ଦ୍ରବଣ ପ୍ରସ୍ତୁତ କରିବାକୁ ପଡ଼ିଥାଏ। 1 କେଜି ଗାଈ ଗୋବର ସାଙ୍ଗରେ 1 କେଜି ଗୋମୂତ୍ର ବା ପାଣିର ଆବଶ୍ୟକତା ପଡ଼ିଥାଏ। ଗୋମୂତ୍ର ଅଧିକ ଫଳପ୍ରଦ ହୋଇଥାଏ। ଗୋମୂତ୍ରରେ ୟୁରେଜ୍ ନାମକ ଏକ ହରମୋନ୍ ଅଛି, ଯାହା ବିହନକୁ ଗଜା କରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ 1 ଲିଟର ଗୋମୂତ୍ର 1 କେଜି ଗୋବରକୁ ମିଶାଇ 2 ଲିଟର ଘୋଳ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିରେ 2 ଗ୍ରାମ ଡାଇଥେନ୍ M45, ମ୍ୟାଙ୍କୋଜେଟ୍ 2 ଗ୍ରାମ, କାର୍ବାଣ୍ଡିଜିମ୍ ବା ବାଭିଷ୍ଟିନ୍ ମିଶାଇ କିମ୍ବା ବଜାରରେ ଏବେ ମିଶିକିରି ଆସୁଛି, ଯଥା ସାଫ୍, ସିକ୍ସର କିମ୍ବା ରେଡୋମିଲ୍ ହେଉ, 4 ଗ୍ରାମ ସେଥିରୁ ନେଇ ଘୋଳରେ ମିଶାଇ ଦିଆଯାଏ। ତା ସହିତ କିଛି ଇମିଡାକ୍ଲୋରୋପିଡ୍ ଓ ପ୍ଲାଣ୍ଟୋମାଇସିନ୍ ମିଶାଇ 400ରୁ 500 ଗ୍ରାମ ଖଣ୍ଡଗୁଡ଼ିକ ସେଥିରେ ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଭିଜାଇବା। ତତ୍ପରେ ଖଣ୍ଡଗୁଡ଼ିକୁ କାଢ଼ି 2ରୁ 3 ଦିନ ପର୍ଯ୍ୟନ୍ତ ଛାଇରେ ଶୁଖାଇବା। 2-3 ଦିନ ପରେ ଦେଖାଯିବ, ବିହନ ପ୍ରସ୍ତୁତିରେ ଥିବା ଖଣ୍ଡଗୁଡ଼ିକରେ ଗୋଟାଏ ବହଳ ଆବରଣ ଅପ୍ରାକୃତିକ ଭାବରେ ସୃଷ୍ଟି ହୋଇଯାଇଛି। ଏହା ଭିତର ଅଂଶକୁ ଆଉ ଶୁଖିବାକୁ ଦିଏ ନାହିଁ। ଯେହେତୁ ଏହା ଖରାଦିନେ ଲଗାଯାଏ, ସେତେବେଳେ ମଧ୍ୟ ବିହନର କିଛି କ୍ଷତି ହୁଏ ନାହିଁ। ଲଗାଇବା ପରେ ବିହନ ଉପରେ 2 ଇଞ୍ଚ ବହଳର ଶୁଖିଲା ପତ୍ର କିମ୍ବା ନଡ଼ା ବିଛେଇ ରଖିଲେ ଗଜା ଶୀଘ୍ର ବାହାରିଥାଏ। ତାହା ସୁରକ୍ଷିତ ହୋଇ ଭଲ ପିଲ ଦେଇ ହୃଷ୍ଟପୃଷ୍ଟ ହୁଏ, ଗଛ ହୁଏ ଓ ଉନ୍ନତମାନର ଅମଳ ପ୍ରଦାନ କରିଥାଏ।